ମୁଁ ମୋର କ୍ୟୁଟ୍ କ୍ୟୁଟ୍ ଦୁଇଟା ଛୁଆ ଏନି ବଣ୍ଟି ବବଲିକୁ ଗେଲ କରିକି ଚାଲିଲି ମାର୍କେଟ ଗଣେଶ ପୂଜା ଜିନିଷ ଆଣିବା ପାଇଁ। ମାର୍କେଟରେ ଏତେ ଭିଡ଼, ବାପରେ ବାପ! ଆଉ ଏ ବର୍ଷ ଗଣେଶଙ୍କ ମୂର୍ତ୍ତିର ରେଟ୍ ବି ବହୁତ ବଢ଼ିଯାଇଛି।
ଏଗୁଡ଼ା 800 ଟଙ୍କା।
1000 ଦେଖିବା ମାଟି।
Side side. ନାଇଁ, ସେ ମୂର୍ତ୍ତି କେଉଁଠି ବି ନାହିଁ। ଏ ମୂର୍ତ୍ତି ଦିଅନ୍ତୁ, ଆପଣଙ୍କଠୁ ନେବୁ।
ଏଇଟା କେତେ କହିଲେ? 280। 280। ଆଉ କମିବନି ଏଇଟା?
ଠିକ୍ ଦାମ ତ।
କମଉନାହାନ୍ତି।
ସେ ସେଇଟା ନାହିଁ, ଆଉ ଏଇଟା ଟିକେ ଏମିତି ହେଇଯାଇଛି ସେ ପଛ ପଟଟା।
କୋଉଟା?
ଇଏ ସବୁ ସେମ୍ ରେଟ୍?
ନାଇଁ, ସେ ଅଲଗା।
ସେ ଅଧିକ।
ସେ ପଛ ଗଣେଶଙ୍କର?
ସେଇଟା ନାହିଁ।
ଏଇଟା ନେଇଯିବା।
ଇଏ ସବୁ ଅଧିକା ରେଟ୍ ନା?
ହଁ, ଏଗୁଡ଼ା ସବୁ ଅଧିକ ରେଟ୍।
ସୁନ୍ଦର ଲାଗୁଛି।
ଏଇଟା 850, ଏଇଟା ଗୋଟେ 1250।
ନା ମ।
ଘରେ ପୂଜା ପାଇଁ କ'ଣ?
ହଁ, ସେଇଟା ନୁହେଁ।
ସବୁ ଠିକ୍ ଅଛି ତ?
ହଁ।
ଠିକ୍ ଅଛି।
ମାର୍କେଟରୁ ଆସିଲା ପରେ ବହୁତ ଥକି ଯାଇଥିଲି, ହେଲେ ବି ତାପରଦିନ ସକାଳୁ ପୁରା ଏର୍ଲି ମର୍ଣ୍ଣିଂ ପୂଜା ଥିଲା ନା, ବ୍ରାହ୍ମଣ କହିଥିଲେ ଯେ ଦିନ ଯାକ ଟାଇମ୍ ନାହିଁ, ତେଣୁ ସକାଳୁ 6ଟାରୁ ପୂଜା ଆରମ୍ଭ କରିବେ ବୋଲି। ସେଥିପାଇଁ ରାତିରେ ଲାଗି ପଡ଼ିକି ପୁରା ଠାକୁରଙ୍କୁ ସଜେଇଦେଲି। ଦେଖନ୍ତୁ କେତେ ବଢ଼ିଆ ସେ ସଜେଇଛି। ବହୁତ ହି କମ୍ ଜିନିଷରେ ସଜେଇଲି, କାରଣ ଏଥରକ ରେଟ୍ ବେଶୀ ଥିଲା ଯେ ମୁଁ ଆଉ ବହୁତ ଜିନିଷ କିଣି ହିଁ ପାରିଲିନି। ତ ତାପରଦିନ ମର୍ଣ୍ଣିଂରେ ପୂଜା ଆରମ୍ଭ ହେଇଗଲା ଆମର। ଦେଖନ୍ତୁ, ଭାଇନା ଆସିକି ପହଞ୍ଚିଗଲେଣି। କେତେ ବଢ଼ିଆ ସେ ପୂଜା ହେଉଛି।
ଓಂ ଗ୍ରାମ ଦେବତାୟ ନମଃ। ଗ୍ରାମ ନମଃ। ଇହ ଗଚ୍ଛ ଇହ ତିଷ୍ଠ ଉତ୍ପାଧି ନମଃ। ଓಂ ଗଣପତି ଲଘୁ ପାଦାସनं ନମଃ। ମଧୁବର୍କ ମୟା ଗତଂ ଦଧି ମଧୁଘୃतं ଦତ୍तं କଂସପାତ୍ରେ ସ୍ଥିतं ଗୁପ୍ତା ଗୃହାଣ ପରମେଶ୍ୱର। ମୁଖାବଲୋକं ପୂଜ୍ୟं ଦର୍ପଣାୟ ନିବେଦୟାମି। ରଖିଦିଅନ୍ତୁ। ସଂଯୁକ୍ତ କନୀନା ସୁଜିतं ମୟା ଦୀପं ଗୃହାଣ ଦେବେ ସ ତ୍ରୈଲୋକ୍ୟ ତିମିରାପହं ଆସनं ନମଃ। ଓಂ ଅନୁପାଦାସनं ନମଃ। ଓಂ ପଦ୍ୟं ଶ୍ରୀଶ୍ରୀସ୍ୱାଦ୍ୟନ୍ତେ ପ୍ରତି ସଦାୟ ନମଃ। ଓಂ ଗଦ୍ୱାଗ୍ନୈର୍ଗନ୍ଧं ନମଃ। ପୁଷ୍ପं ବସର ସର୍ବାଭିପ୍ରାୟ ପ୍ରତିପୁଷ୍ପାଣି କୌଶଲଃ। ଓಂ ପ୍ରାଣୈକହଂ ପାନ ସୁବ୍ୟାନି ସୁଦାନି ସୁಂ ପ୍ରତିଜନ୍ତୁ ସୁଧାୟ ନମଃ। ଓಂ ତେଜସ୍ୱ ବିଦ୍ୟୁତ ସ୍ୱାହା। ପ୍ରକ୍ଷଣେ ଦେବସ୍ୱାଧାଂ ପ୍ରତାୟ ପୂର୍ବେ ଉତ୍ତରାଘାର। ଓಂ ପ୍ରକ୍ଷଣ ଗୁଣାସଂ ତେଜେଷୁ ଦେଶୀ ଉତ୍ତର ପଶ୍ଚିମାଘାର। ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଧ୍ୟାନମ୍ୟं ବନ୍ଦେ ବିଷ୍ଣୁ ହୃଦୟ ସ୍ୱାହା ହୃଦୟ। ଓಂ ନବଗ୍ରହ ସପତ୍ନିକାୟ ସ୍ୱାହା ସପତ୍ନିକାୟ ସପରିବାରାୟ ସ୍ୱାହା ସପରିବାରାୟ। ଓಂ ସଙ୍ଗପଙ୍ଗାୟ ସ୍ୱାହା ସଙ୍ଗପଙ୍ଗାୟ। ଓಂ ଭୂର୍ଭୁବଃ।